ଏମିତି ଦୁଇଟି ରାଶି ଯିଏକି ଶନିଙ୍କର ଚଳନ ପରେ ବହୁତ କିଛି ଅସୁବିଧାର ସମ୍ମୁଖୀନ କରିବା ପାଇଁ ଯାଉଛି। ଶନି ଚଳନ ପରେ ସେହି ରାଶିର ଜୀବନରେ ବହୁତ ଉତ୍ଥାନ ପତନ ଦେଖାଦେବ। ଜୀବନରେ ପ୍ରତ୍ୟେକ ପ୍ରକାର ସମସ୍ୟା ଘେରିବ। ଜୀବନରେ ଯାହା ବି କାମ କରିବେ ତା'ର ଫଳ ମିଳିବା ପାଇଁ ଡେରି ହେଇଯିବ। ଜୀବନରେ ଯାହା ବି ସଂକଳ୍ପ ନେବେ ତାହା କେଉଁଠି ନା କେଉଁଠି ଖଣ୍ଡିତ ହେବାକୁ ଲାଗିବ। ତେବେ ଏହି ଦୁଇଟି ରାଶି କିଏ, କ'ଣ ପାଇଁ ତାଙ୍କ ଜୀବନରେ ଆସିବ ଏତେ ଭୟଙ୍କର ପରିସ୍ଥିତି ଏବଂ ଏହି ଦୁଇଟି ରାଶି ଜୀବନର ପ୍ରଥମ ପାହାଚ, ଯାହାକି ମାର୍ଚ୍ଚ ମାସ 29 ତାରିଖ 2025 ମସିହା ଠାରୁ ଶନିଙ୍କର ମକର ରାଶିରୁ ମୀନ ରାଶିକୁ ଚଳନ ପରେ କିଛିଟା କାମ ଅଟକି ଯାଇଥିବା ହେଇଯିବ, କିନ୍ତୁ ତାହା ସମୁଦ୍ରରେ ଶଙ୍ଖେ ଭଳି, ଅର୍ଥାତ୍ ଛୋଟ ଛୋଟ ଅଟକିଥିବା କାମ ହେଇଯିବା ପରେ ମଧ୍ୟ ବଡ଼ ବଡ଼ କାମରେ ବାଧା ଆସିବ, ବିଘ୍ନ ଆସିବ। ଏହି ରାଶିମାନେ ବହୁତ ଅନୁତାପ କରିବେ, ଜୀବନରେ ବହୁତ ସଙ୍କଟ ଘେରିଯିବ, ଜୀବନର ପରିସ୍ଥିତି ଜଟିଳ ହୋଇଯିବ, ଟଙ୍କା ପଇସା ଆର୍ଥିକ ରୋଜଗାରରେ ସେମାନଙ୍କର ବାଧାବିଘ୍ନ ଆସିବ ଏବଂ ଯାହା କିଛି ସ୍ୱପ୍ନ ଦେଖିଥିଲେ ସେ ସ୍ୱପ୍ନ ସହଜେ ପୂରଣ ହେଇପାରିବ ନାହିଁ। ଏହା ବ୍ୟତୀତ ପରିଶ୍ରମ ଯେତିକି କରୁଥିଲେ ତା'ଠୁ ଅଧିକ ମାତ୍ରାରେ ପରିଶ୍ରମ କରିବା ପାଇଁ ପଡ଼ିବ। ଏହି ପରିଶ୍ରମ ସେମାନଙ୍କର ଦୁଇଗୁଣିତ ହେବ। ଏହାଛଡ଼ା ଆଶାନୁତୀତ ଫଳ କେବେ ବି ପାଇପାରିବେ ନାହିଁ। ଯାହା ବି ଜୀବନରେ ସଂଘର୍ଷ ରହିଛି ତାହା ଅଧିକରୁ ଅଧିକ ହେବାକୁ ଲାଗିବ ଏହି 2.5 ବର୍ଷ, କାରଣ ଶନିଙ୍କର 2.5 ବର୍ଷ ସେମାନଙ୍କ ପାଇଁ ବହୁତ ହି ସଂଘର୍ଷପୂର୍ଣ୍ଣ ରହିବ। ଏହାଛଡ଼ା ସେମାନଙ୍କ ଜୀବନରେ ଶନି ସାଢ଼େ ସାତି ମଧ୍ୟ ଲାଗିବ। ଶନି ସାଢ଼େ ସାତି ସାଙ୍ଗରେ ପ୍ରଥମ 2.5 ବର୍ଷରେ ଶନି ବଳବତ୍ତର ରହିବେ। ପ୍ରତ୍ୟେକ କ୍ଷେତ୍ରରେ ଡେରି, ପ୍ରତ୍ୟେକ କ୍ଷେତ୍ରରେ ଅପମର୍ଯ୍ୟାଦା, ପ୍ରତ୍ୟେକ କ୍ଷେତ୍ରରେ ଅସମ୍ମାନ, ପ୍ରତ୍ୟେକ କ୍ଷେତ୍ରରେ ସ୍ୱପ୍ନ ଭାଙ୍ଗିବ। ଏଇଭଳି ପରିସ୍ଥିତିର ସାମ୍ନା କରିବାକୁ ପଡ଼ିବ। ଏହାଛଡ଼ା ପରିଶ୍ରମ ଏତେ ତାହା କହିଲେ ନ ସରେ। ସାବଧାନ ହେଇଯାଆନ୍ତୁ ଏହି ଦୁଇଟି ରାଶି। ମୁଁ କହି ରଖୁଛି, ଏହା ନିଶ୍ଚିନ୍ତ, ଏହା ନା ମୋର କଥା ନା ଆପଣମାନଙ୍କର କଥା, ଏହା ଜ୍ୟୋତିଷ ଶାସ୍ତ୍ରର କଥା। ଜ୍ୟୋତିଷ ଶାସ୍ତ୍ର କୁହେ ଏହି ରାଶି ଜୀବନରେ ସଂଘର୍ଷ ତ କରୁଥିଲା, ଆହୁରି ସଂଘର୍ଷ ମିଶିଯିବ, ମାନସିକ ଦୁଶ୍ଚିନ୍ତା ସହ ଅର୍ଥହାନି, ପ୍ରାଣ ପୀଡ଼ା ଭଳି ସଙ୍କଟ ଭୋଗ ହେବ। ଏହାଛଡ଼ା ଜୀବନର ପ୍ରତ୍ୟେକ ସ୍ୱପ୍ନ ଯାହା ବି ଗ୍ରହଣ କରିଥିଲେ ଆଗକୁ ଯିବା ପାଇଁ, ସୁଖରେ ରହିବା ପାଇଁ, ଜୀବନକୁ ଉନ୍ନତି ବାଟରେ ନେବା ପାଇଁ, ତାହା ଭାଙ୍ଗିଯିବା ସଙ୍ଗେ ସଙ୍ଗେ ଦେଖିଥିବା ସ୍ୱପ୍ନ ସେମାନଙ୍କର ପୂରଣ ହେବା ପାଇଁ ଡେରି ହେଇଯିବ। କିନ୍ତୁ ତାପରେ 2.5 ବର୍ଷ ପରେ ଧୀରେ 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 ପରିବର୍ତ୍ତନ ଆସିବ, କିଛି ନା କିଛି ସଫଳତା ମିଳିବାକୁ ଲାଗିବ। ଯେଉଁଠି ରାତି ଅଛି ସେଠି ଦିନ ମଧ୍ୟ ଅଛି। ଏଇଠି କହିବାର କଥା ଦର୍ଶକ ବନ୍ଧୁ, କେବେ ବି କୌଣସି ପରିସ୍ଥିତିରେ ମନ ଭାଙ୍ଗନ୍ତୁ ନାହିଁ। ସମ୍ପୂର୍ଣ୍ଣ କ୍ଷତି କାହାର ହୁଏନି, ସମ୍ପୂର୍ଣ୍ଣ ଲାଭ ମଧ୍ୟ କାହାର ହୁଏନି। ନିଜ ନିଜ କର୍ମଫଳ ଅନୁସାରେ ଦଶା ଭୋଗିବାକୁ ପଡ଼େ। ଶନି ହେଉଛନ୍ତି କର୍ମର ଦେବତା, ଶନି ହେଉଛନ୍ତି ନ୍ୟାୟର ଦେବତା, ଶନି ହେଉଛନ୍ତି ଧର୍ମର ଦେବତା। ତେବେ ଏହି ଶନି ଦେବତା କ'ଣ ପାଇଁ ଆପଣଙ୍କ ଜୀବନରେ ଏତେ ବାଧାବିଘ୍ନ ନେଇକି ଆସିଛନ୍ତି? କୁହାଯାଏ ଆମେ ହିଁ ଆମ ଜୀବନରେ ଯାହା କିଛି ଭୁଲ ପଦକ୍ଷେପ ନେଇଥାଏ, କିଛି ଭୁଲ କର୍ମ କରିଥାଏ, ତା'ର ଦଣ୍ଡ ସ୍ୱରୂପ ଶନିଗ୍ରହ ଜୀବନରେ ଆସିଥାନ୍ତି ଏବଂ ଉଚିତ ଦଣ୍ଡ ପ୍ରଦାନ କରିଥାନ୍ତି। ତେବେ ଡରିବା କାହିଁକି? ଯଦି କର୍ମ ଆମେ କରିଛେ, ଫଳ ବି ତ ଆମକୁ ମିଳିବ। କିନ୍ତୁ ସମାଧାନ ପ୍ରତ୍ୟେକ ଜିନିଷରେ ରହିଛି। ଏହା ହିଁ ସମାଧାନ। କେଉଁ ଦୁଇଟି ରାଶି ଷ୍ଟ୍ରଗଲ୍ କରିବାକୁ ଯାଉଛନ୍ତି ତାହା ତ ମୁଁ କହିବି ନିଶ୍ଚିନ୍ତ। ତା ପୂର୍ବରୁ ଆପଣ ଜାଣିନିଅନ୍ତୁ ସମାଧାନର ରାସ୍ତା। ସମାଧାନ ରାସ୍ତା ଏତିକି, ଭଲ କର୍ମ କରିବା, କାହାର ଅମଙ୍ଗଳ ଚିନ୍ତା କରିବା ନାହିଁ, କାହା ମୁହଁରେ ହସ ଫୁଟେଇବାକୁ ଚେଷ୍ଟା କରିବା।
ଯେକୌଣସି ଗୁରୁ, ଈଶ୍ୱର, ଦେବତାଙ୍କୁ ଆପଣ ଭଲ ପାଆନ୍ତି, ଶ୍ରଦ୍ଧା କରନ୍ତି, ଯିଏ ବି ଆପଣଙ୍କର ଇଷ୍ଟ ଦେବତା, ତାଙ୍କ ଶରଣକୁ ଯାଆନ୍ତୁ, ସମ୍ପୂର୍ଣ୍ଣ ଶ୍ରଦ୍ଧା ସମର୍ପଣ କରନ୍ତୁ। ତାଙ୍କର ଭଜନ, କୀର୍ତ୍ତନ, ମନ୍ତ୍ର ଜଣାଣ ସବୁବେଳେ ତୁଣ୍ଡରେ ରଖନ୍ତୁ। ସେବା ପୂଜା ନ୍ୟାୟ ଧର୍ମରେ ଯାଆନ୍ତୁ। ଏହାଛଡ଼ା ଅନ୍ୟମାନଙ୍କୁ ଯଥା ସମ୍ଭବ ଯେତିକି ପାରିବେ ସେତିକି ସାହାଯ୍ୟ କରନ୍ତୁ ଏବଂ ଦରିଦ୍ର ବ୍ୟକ୍ତିମାନଙ୍କୁ, ଅନ୍ଧ, ଛୋଟା, ଦରିଦ୍ର ବ୍ୟକ୍ତି, ବୃଦ୍ଧ ବ୍ୟକ୍ତି, ଅସହାୟ ନିଃସହାୟ ବ୍ୟକ୍ତି ବା ନାରୀ, ଏମାନଙ୍କୁ ସବୁବେଳେ ଶ୍ରଦ୍ଧା ସହ ସମ୍ମାନ ଦେଖେଇକି ଦାନ ଦକ୍ଷିଣା କରନ୍ତୁ। କାହାର କିଛି ସାହାଯ୍ୟ ଯଦି ଆପଣଙ୍କ ଦ୍ୱାରା ସମ୍ଭବ ଏବଂ ଆପଣଙ୍କର ସେଥିରେ ସ୍ୱାର୍ଥହାନି ହେଉନି, ଅତ୍ୟଧିକ ଅର୍ଥହାନି ହେଉନି, ଆପଣଙ୍କର ମାନହାନି ହେଉନି, ତେବେ ସେଠାରେ ସାହାଯ୍ୟ ମଧ୍ୟ କରନ୍ତୁ। ଯଥା ସମ୍ଭବ ଦୁଃଖୀ ରଙ୍କିଙ୍କ ପାଇଁ ଆପଣ ସାହାଯ୍ୟ ସହାନୁଭୂତିର ହାତ ବଢ଼ାନ୍ତୁ। ଏହାଛଡ଼ା ଆପଣମାନେ କଳା ଜିନିଷ, ଯେମିତିକି କଳା ରାଶି ପାଣିରେ ପକାଇକି ମହାଦେବଙ୍କୁ ସୋମବାରକୁ ସୋମବାର, ଶନିବାରକୁ ଶନିବାର ସମର୍ପଣ କରନ୍ତୁ। କଳା କମ୍ବଳ, କଳା ବସ୍ତ୍ର, କଳା ଚପଲ ଏଇଭଳି କିଛି କାହାକୁ ଯଦି ଦାନରେ ଦେଇପାରୁଛନ୍ତି ଦରିଦ୍ର ବ୍ୟକ୍ତିଙ୍କୁ, ତେବେ ଦାନରେ ଦିଅନ୍ତୁ। ଏବଂ ସବୁବେଳ ପାଇଁ ଅନ୍ୟର ଦୁଃଖରେ କେବେ ବି ସାମିଲ ହୁଅନ୍ତୁନି ଯେ ଆପଣ କାହାର ଦୁଃଖର କାରଣ ହେଇଯିବେ। ତେବେ ଦର୍ଶକ ବନ୍ଧୁ, ଏଇଟା ହେଉଛି କାରଣ ଆମେ କିଛି ବି ଭୁଲ କାମ କରିଛେ, ତା'ର ଦଣ୍ଡ ମିଳିବାକୁ ଯାଉଛି। ତେଣୁ ଠିକ୍ କାମ ହିଁ ଭୁଲ କାମ ପାଇଁ ସମାଧାନର ବାଟ ଖୋଲି ଦେଇପାରେ। ଠିକ୍ କାମ ହିଁ ଭୁଲ କାମ ପାଇଁ ପ୍ରାୟଶ୍ଚିତ୍ତର ରାସ୍ତା ତିଆରି କରିଦେଇପାରେ। ଏହା ହିଁ ସବୁଠୁ ସୁନ୍ଦର ପ୍ରତିକାର। ଏହାଛଡ଼ା ଆପଣମାନେ ଓମ୍ ନମଃ ଭଗବତେ ବାସୁଦେବାୟ ଯଦି ବିଷ୍ଣୁ ଭକ୍ତ, ଯଦି ଶିବ ଭକ୍ତ ଓମ୍ ନମଃ ଶିବାୟ। କିନ୍ତୁ ଶନିଙ୍କ ସମୟରେ ଯଦି ଓମ୍ ନମଃ ଭଗବତେ ଅଞ୍ଜନେୟାୟ ମହାବଳାୟ ସ୍ୱାହା, ଓମ୍ ନମଃ ଭଗବତେ ଅଞ୍ଜନେୟାୟ ମହାବଳାୟ ସ୍ୱାହା, ଓମ୍ ହନୁମତେ ନମଃ, ହନୁମତେ ନମଃ, ଓମ୍ ହନୁମତେ ନମଃ, ଏତିକି ଯଦି ହନୁମାନଙ୍କର ଏହି ମନ୍ତ୍ର ଆପଣ କୁହନ୍ତି, ତେବେ ଆପଣଙ୍କର ଶନିଦଶା ଅତ୍ୟଧିକ କ୍ଷତି ଆପଣଙ୍କର କରିପାରିବ ନାହିଁ। କାରଣ ହନୁମାନ ହିଁ ଏମିତି ଜଣେ ଦେବତା, ଈଶ୍ୱର ଏବଂ ମ୍ୟାଜିକାଲ ଏନର୍ଜି, ଯିଏକି ଶନିଙ୍କ ଉପରେ ସମ୍ପୂର୍ଣ୍ଣ ପ୍ରଭାବ ରଖିଥାନ୍ତି। ଶନିଙ୍କୁ କଣ୍ଟ୍ରୋଲ ରଖିବାରେ ତାଙ୍କର ମହାଦକ୍ଷତା ରହିଛି। ତେବେ ହନୁମାନଙ୍କର ଶରଣରେ ଯାଆନ୍ତୁ। ତାଙ୍କର ଏହି ଯେଉଁ ନାମ କୀର୍ତ୍ତନ କହିଲି, ତାହା ନିଶ୍ଚିନ୍ତ ଭାବରେ କରନ୍ତୁ। ହନୁମାନଙ୍କର ଏହି ମନ୍ତ୍ର କରିବା ପୂର୍ବରୁ ଜୟ ଶ୍ରୀରାମ ଥରେ କୁହନ୍ତୁ ଏବଂ ଉଚ୍ଚାରଣ କରନ୍ତୁ। ଉପାୟ ତ କହିସାରିଛି। ରାଶି ଦୁଇଟି କାହା ଜୀବନରେ ଆସିବ ବହୁତ ସଂଘର୍ଷ, ସେମାନେ ହେଉଛନ୍ତି ମୀନ ରାଶି ଏବଂ କର୍କଟ ରାଶି। ତେବେ କହିଛି ତ, ଜୀବନରେ ପ୍ରତ୍ୟେକ କ୍ଷେତ୍ରରେ ହିଁ ସଂଘର୍ଷ ଦେଖାଯିବ। ତେଣୁ କ'ଣ କହିବି, ବିବାହ ଯୋଗ ରହିଛି। ଯେତେବେଳେ ଏଇ ଶନିଙ୍କ ଚଳନ ଭିତରେ ବୃହସ୍ପତି ଯୋଗ ରହିବ ବା ରବିଶୁଦ୍ଧି ଗୁରୁଶୁଦ୍ଧି ରହିବ, ସେହି ସମୟରେ ବିବାହ କରିପାରିବେ। କିନ୍ତୁ ରବିଶୁଦ୍ଧି ଗୁରୁଶୁଦ୍ଧି ଦେଖେଇକି ହିଁ ଜାତକ କୌଣସି ଜ୍ୟୋତିଷଙ୍କୁ ବିବାହ କରିବେ। ଏହାଛଡ଼ା ଆପଣଙ୍କର ଯଦି ବିବାହିତ ଆପଣମାନେ ଜୀବନରେ ଯଦି ଶନିଙ୍କ ପ୍ରଭାବରୁ ଯାହା ବି କ୍ଷତି ହେବାକୁ ଥିବ, ଆପଣଙ୍କର ଯଦି ସ୍ତ୍ରୀ ଅଛନ୍ତି, ସନ୍ତାନ ଅଛନ୍ତି, ତେବେ ତାଙ୍କର ଭାଗ୍ୟ ଯଦି ଟାଣ ଥିବ ବା ତାଙ୍କ ରାଶି ନକ୍ଷତ୍ର ଭଲ ଚାଲିଥିବ, ସେ ପ୍ରଭାବରୁ ଆପଣଙ୍କର ଶନିଗ୍ରହ ମଧ୍ୟ କିଛି ମାତ୍ରାରେ ଶାନ୍ତ ହେଇଯିବେ ଏବଂ ପଥରଟା ଆପଣଙ୍କ ଉପରେ ଗୋଡ଼ି ଭଳି ପଡ଼ିବ। କିନ୍ତୁ ଆପଣଙ୍କର ନିଜସ୍ୱ ପର୍ସନାଲ ଜୀବନରେ, ଇନକମ୍ରେ, ଚାକିରିରେ, ଇଣ୍ଟରଭ୍ୟୁରେ, ବିଦ୍ୟା ବାଟରେ, ପ୍ରତ୍ୟେକ କ୍ଷେତ୍ରରେ ଷ୍ଟ୍ରଗଲ୍ ରହିବ। କିନ୍ତୁ ଏଠି ଗୋଟେ କଥା ଆପଣଙ୍କୁ ମୁଁ ଖୋଲିକି କହିବାକୁ ଚାହେଁ, ପ୍ରିୟ ଦର୍ଶକ ବନ୍ଧୁ, ଶନି କାହାର କ୍ଷତି କରିକି ବର୍ବାଦର କାରଣ ହୁଅନ୍ତି ନାହିଁ। ଶନି କୁହନ୍ତି, ତୁମେ ପରିଶ୍ରମ କର, ଫଳ ଛାଡ଼ିଦିଅ, ଫଳ ନିଶ୍ଚିନ୍ତ ମିଳିବ। ଅର୍ଥାତ୍ ଶନି କୁହନ୍ତି, ପରିଶ୍ରମ 10 ଗୁଣ କର, ଯେଉଁମାନେ ହାଲକା ବାଟରେ ଫଳ ପାଇଯାଆନ୍ତି, ଶନି ସେମାନଙ୍କ ସପୋର୍ଟରେ ନଥାନ୍ତି। ତା ଛଡ଼ା ଶନି ଚାଲିବା ସମୟରେ ଆପଣ ସହଜ ସୁବିଧା ଗଳି ରାସ୍ତାରେ ଯାଇକି କୌଣସି କାର୍ଯ୍ୟ ହାସଲ କରିପାରିବେ ନାହିଁ। ଏତିକି ହିଁ ସର୍ତ୍ତ। କେବଳ ପରିଶ୍ରମ କରିବେ, ହାର ମାନିବେ ନାହିଁ, 10 ଗୁଣ ପରିଶ୍ରମ କରିବେ, ତେବେ ଆପଣଙ୍କର କିଛି ବି କ୍ଷତି ହେବନି। ଯାହା ଚାହୁଁଛନ୍ତି ତାହା ନିଶ୍ଚିନ୍ତ ମିଳିବ, କିନ୍ତୁ କଷ୍ଟ ଦୁଇ ଗୁଣ। ଅର୍ଥାତ୍ ଯେଉଁ ମାଟି ହାଣିବା ପାଇଁ ଅନ୍ୟ ରାଶିର ଲୋକମାନଙ୍କୁ 5 ମିନିଟରେ ହେଇଯିବ କାମ, ସେଇ ମାଟି ହାଣିବା ପାଇଁ ଆପଣଙ୍କର କିଛି ନା କିଛି ବାଧା ଆସିବ, ଆପଣଙ୍କୁ 15 ମିନିଟ୍ ଲାଗିବ, କିନ୍ତୁ ହେବନି ତାହା ଜମାରୁ ନୁହେଁ। ତେଣୁ ଜାଣୁଛନ୍ତି ଯଦି ଆପଣଙ୍କ ରାଶିରେ ଶନି ବିଳମ୍ବ ଫଳ ଦେବାକୁ ଯାଉଛନ୍ତି, ତେବେ ପରିଶ୍ରମ କରିଚାଲନ୍ତୁ, କେବେ ବି ହାର ମାନନ୍ତୁ ନାହିଁ, କୌଣସି ଜିନିଷକୁ ଅଧାରେ ଛାଡ଼ନ୍ତୁ ନାହିଁ। ନୂଆ ଜିନିଷ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଜାଣି ନିଅନ୍ତୁ ତାହା ଆପଣଙ୍କ ପାଇଁ ଠିକ୍ ଫଳଦାୟୀ କି ନାହିଁ, ଉଚିତ ଜିନିଷ କି ନାହିଁ, ଉଚିତ କର୍ମ କି ନାହିଁ, ସେଥିରେ ଟଙ୍କା ଆପଣ ଇନଭେଷ୍ଟ କରିବା ବି ଦରକାର କି ନାହିଁ। ନଚେତ୍ ଆପଣଙ୍କର ଟଙ୍କା ମଧ୍ୟ ଫସିଯିବାର ସମ୍ଭାବନା ରହିଛି। ଆବଶ୍ୟକ ନହେଲେ ନିହାତି ଅଯଥା ଜାଗାରେ ଟଙ୍କାକୁ ଖାସ୍ କରି ଖର୍ଚ୍ଚ କରନ୍ତୁ ନାହିଁ, କାରଣ ଟଙ୍କା ଭଗବାନ ନୁହେଁ, କିନ୍ତୁ ଭଗବାନଙ୍କ ଠାରୁ ମଧ୍ୟ କମ୍ ନୁହେଁ। ଏହି କର୍କଟ ରାଶି, ମୀନ ରାଶି ସଂଘର୍ଷ ରହିବ, କିନ୍ତୁ ସମାଧାନ ମଧ୍ୟ ବିଳମ୍ବରେ ହେଉ ପଛେ ହେଇଯିବ। ଈଶ୍ୱରଙ୍କ ଶରଣରେ ଯାଆନ୍ତୁ। ଭାବୁଛି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓ ପସନ୍ଦ ଲାଗୁଥିଲେ ଲାଇକ୍ ନିଶ୍ଚୟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ମୋର ଅନ୍ୟ ଚ୍ୟାନେଲ ଦେଖିବା ପାଇଁ ଡିସ୍କ୍ରିପସନରେ ଲିଙ୍କ ଦେଖନ୍ତୁ। ଜୟ ଜଗନ୍ନାଥ।